ଆବାସ ଯୋଜନା ତାଲିକାକୁ ନେଇ ପିପିଲି ବ୍ଲକ ପ୍ରଶାସନ ଓ ପଞ୍ଚାୟତ ପ୍ରତିନିଧି ମୁହାଁମୁହିଁ। କାହାକୁ ନେଇ ତାଲିକା କରାଗଲା, କିଏ ଏହି ଟିମ୍ରେ ସାମିଲ ଥିଲେ ଆଉ କାହା କଥାରେ ଯୋଗ୍ୟ ବ୍ୟକ୍ତିଙ୍କୁ ଆବାସ ତାଲିକାରୁ ବାଦ୍ ଦିଆଗଲା, ପ୍ରଶାସନକୁ ତାର ଉତ୍ତର ମାଗିଛନ୍ତି ନିର୍ବାଚିତ ସରପଞ୍ଚ ଓ ନୋମିନିମାନେ। ସମସ୍ତଙ୍କର ମିଳିତ ସ୍ୱର, ଆବାସ ତାଲିକାର ଯାଞ୍ଚ କର। 3846 ଜଣଙ୍କ ନାଁ ସହ ଆବାସ ଯୋଜନାର ତାଲିକା ପ୍ରସ୍ତୁତ କରିଛି ପିପିଲି ବ୍ଲକ। କିନ୍ତୁ ଏହି ତାଲିକାରେ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି। ମଙ୍ଗଳପୁର ସରପଞ୍ଚ ଅମିୟ ପରିଡ଼ା ସିଧାସଳଖ ଏଥିରେ ଚଞ୍ଚକତା କରାଯାଇଥିବା ଅଭିଯୋଗ କରିଥିବା ବେଳେ ତେଇଶପୁର ସମିତି ସଭ୍ୟ ଧରଣୀଧର ସାହୁ କହିଛନ୍ତି, ପ୍ରଶାସନଠାରୁ ଯାହା ଆଶା ଥିଲା ତାହା ମିଳିଲାନି।
ନିଶ୍ଚିନ୍ତ କିଛି ଭୁଲ ତ୍ରୁଟିକା ରହିଛି। ସେ ପ୍ରଶାସନ ହେଉ, ସେ ଜିପି ହୁଅନ୍ତୁ କିମ୍ବା ଭିଏଲ୍ଡବ୍ଲ୍ୟୁ ହୁଅନ୍ତୁ, କିନ୍ତୁ ସରପଞ୍ଚ ନୋମିନି ହେଉ, କିଛି ବି ହେଇଛି ଗଲତି ୟା ଭିତରେ। କିଛି ଅସାଧୁ କର୍ମଚାରୀ ୟା ଭିତରେ କିଛି ଜିନିଷ ଅଯୋଗ୍ୟ ବ୍ୟକ୍ତିଙ୍କୁ ଭର୍ତ୍ତି କରିଛନ୍ତି। ଯେହେତୁ ସେମାନେ 35-45 ହଜାର ପାଇଛନ୍ତି, ଟଙ୍କା ପାଇକି ବି ସେମାନେ ମାନେ ଲିଷ୍ଟରେ ଅଛି, ଯେହେତୁ ସେମାନଙ୍କର ବି ଛାତ ଘର ସେମାନଙ୍କ ଲିଷ୍ଟରେ ଅଛି, କିଛି ଯୋଗ୍ୟ ବ୍ୟକ୍ତି ୟା ଭିତରେ ବି ସେମାନେ ବାଦ ପଡ଼ିଛନ୍ତି। ଆଜି ଯେଉଁ ବିଡ଼ିଓ ସାହେବ ମହୋଦୟ ଡକେଇଥିଲେ ଯେଉଁ ଆଜି ମିଟିଂଟା, ସେଇଟା ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଓ ସମସ୍ତ ସରପଞ୍ଚ, ଯେଉଁ ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା ସମସ୍ତେ ରହିକି ଆଜି ସାର୍ ବି କହିଲେ କିଛି ଆମ ଭିତରେ ତ୍ରୁଟି ରହିକି ଜିନିଷଟା ଭୁଲ ବି ହେଇଛି, ଜିନିଷ ଅଜାଣତରେ। ହଁ, ନିଶ୍ଚିତ ଆମେ ବି କମ୍ପ୍ଲେନ୍ କରିଛୁ ଜିନିଷ, ସେଇଟାକୁ ସେ କହିଲେ ଜିନିଷ ୟା ଭିତରେ ବି କିଛି ରହିଛି, ଭୁଲ ରହିଛି।
ଫନିରେ ସମସ୍ୟା ବହୁତ ହେଇଛି। ପୁଣି ସେକେଣ୍ଡ ଇନକ୍ୱାରି ପରେ ଯେଉଁ ତହସିଲରେ ଯେଉଁ ପ୍ରକାଶ ପାଇଲା ତାଲିକା, ଯେଉଁମାନେ 95,000 ପାଇଛନ୍ତି, କିଛି କୋଠା ଘର ଲୋକ ଥାଇକିରି ମଧ୍ୟ 95,000 ପାଇଛନ୍ତି, ଗୋଟେ ପରିବାରରୁ 3 ଜଣ ପାଇଛନ୍ତି। କିନ୍ତୁ ଦୁର୍ଭାଗ୍ୟ ଦୁଃଖର ବିଷୟ, ଯେଉଁମାନେ ଆକ୍ଚୁଆଲି ପାଇବା କଥା ସେମାନେ ପାଇନାହାନ୍ତି। ଆଉ ଗୋଟିଏ କଥା ହେଇଛି, ଯେଉଁମାନେ ଇନ୍ଦିରା ଆବାସ ପାଇବା ପାଇଁ ବ୍ଲକ ତରଫରୁ, ବ୍ଲକ ପ୍ରଶାସନ ତରଫରୁ ତାଲିକା ପ୍ରକାଶ ପାଇଥିଲା, ଆଜି ସେ ବାବଦରେ ଗୋଟେ ମିଟିଂ ଡକାଯାଇଥିଲା। ସେ ବାବଦରେ ମିଟିଂରେ ଫାଇନାଲ୍ ହେଇଛି। ବିଡ଼ିଓ ଆମକୁ ମଧ୍ୟ ଭରସା ଦେଇଛନ୍ତି, ଯେଉଁମାନେ ଯୋଗ୍ୟ ହିତାଧିକାରୀ ଅଛନ୍ତି ସେମାନେ ନିଶ୍ଚିତ ଘର ପାଇବେ। ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପ୍ରିୟ ନେତା ପିପିଲି ନିର୍ବାଚନ ମଣ୍ଡଳୀର ପ୍ରଦୀପ ମହାରଥୀ ଭରସା ଦେଇଛନ୍ତି। ଆପଣମାନଙ୍କ ମାଧ୍ୟମରେ ଆମେ ସମସ୍ତଙ୍କୁ ଭରସା ଦେଉଛୁ, ଯେଉଁମାନେ ଯୋଗ୍ୟ ହିତାଧିକାରୀ ଅଛନ୍ତି ନିଶ୍ଚିତ ଭାବରେ ସେମାନଙ୍କୁ ଇନ୍ଦିରା ଆବାସ ଘର ଯୋଗାଇ ଦିଆଯିବ। ବିଜୁ ପକ୍କା ଘର ନିଶ୍ଚିତ ଭାବରେ ସେମାନେ ପାଇବେ।
ଆଉ ଏ ହେଉଛି ଆବାସ ତାଲିକାକୁ ନେଇ ଜନସାଧାରଣ ଓ ପଞ୍ଚାୟତ ପ୍ରତିନିଧିଙ୍କ ଅସନ୍ତୋଷର ଝଲକ। ତହସିଲ କାନ୍ଥରେ ଲଟକା ଯାଇଥିବା ତାଲିକାରେ କିଏ ନିଜ ନାଁକୁ ଖୋଜି ପାଉନି ତ ଆଉ କିଏ ଆଜି ବି ଭଙ୍ଗା କୁଡ଼ିଆରେ ରହିବି ତାଲିକାରେ ସାମିଲ ହୋଇନି। ସେପଟେ ବୁଧବାର ବ୍ଲକରେ ରୁରାଲ ହାଉସିଂ ବୈଠକରେ ପ୍ରଶ୍ନର ପାହାଡ଼ ଛିଡ଼ା କରିଥିଲେ ବିଭିନ୍ନ ସରପଞ୍ଚ ଓ ସମିତି ସଭ୍ୟ, ଯାହାର ଉତ୍ତରରେ ପିପିଲି ବିଡ଼ିଓ ଗୌରବମୟ ପ୍ରଧାନ କହିଥିଲେ, ଏ ତାଲିକା ବେଦ ଭଳି 100% ଠିକ୍ ନୁହେଁ। କହୁ କହୁ ପାଟିରୁ ଖସି ଯାଇଥିଲା, ଏ ତାଲିକା ଠିକ୍ ଥିଲେ ନୂଆ ଲୋକ ସାମିଲ ହେବାର ଆବଶ୍ୟକତା ହିଁ ନଥିଲା।
ଯୋଉ ପଞ୍ଚାୟତରେ ମରା ହେଇଛି ଏ ଲିଷ୍ଟ ଠିକ ନା ଭୁଲ ଆଜ୍ଞା?
ସେଇ
ଆପଣ କହିଲେ ଯେ ଯାହାର SCC ପାଇଛି ତାର କଟା ହେଇଛି। ମୁଁ କଥା ଯଦି କଟା ହେଇକି ଠିକ ଠାକ ହେଇଛି ଲିଷ୍ଟ, ତାହେଲେ ଠିକ ଅଛି।
ଠିକ ଯଦି ଥାନ୍ତା, ଆଜି ଆଉ ଫର୍ମ କଲେକ୍ସନ ହଉନଥାନ୍ତା।
ଆଜ୍ଞା, ଠିକ।
ଏଇଟା ତ ପୁରା ନ୍ୟାଚୁରାଲ। ଯଦି ସେ ଲିଷ୍ଟଟା ମାନେ ସାର୍ଟିଫାଏଡ ବେଦ ଭଳିଆ ସେ ଆଉ ଠିକ ଚେଞ୍ଜ ହେବାର ନାହିଁ, ତାହେଲେ ଆମେ ଆଜି ଆପ୍ଲିକେସନ କାହିଁକି ସରକାର ନେଉଛୁ?
ଯେହେତୁ 35,000 45,000 ବ୍ୟକ୍ତି ପାଇଛନ୍ତି, ସେମାନେ ବି ଏଥିରେ ଲିଷ୍ଟରେ ଅଛନ୍ତି। ଯେଉଁମାନେ ଛାତ ଘର ପାଇଛନ୍ତି ସେମାନେ ପାଇଛନ୍ତି, ଯେଉଁମାନେ ପଥର ପାଇଛନ୍ତି ସେମାନେ ପାଇଛନ୍ତି।
ଯୋଗ୍ୟ ହିତାଧିକାରୀ ଯେଉଁ କଟି ଯାଇଛନ୍ତି ତାର କ'ଣ କ'ଣ କ୍ରାଇଟେରିଆ ଅଛି, ସେଇ କ୍ରାଇଟେରିଆ ବେସିକଲି ଆମେ ଯୋଗ୍ୟ ଅପା ଟିକେ ଯୋଗ୍ୟ ହେବେ, ଆପଣ ସେଇ କ୍ରାଇଟେରିଆ ଟିକେ ଜଣେଇଦେଲେ ଆମେ ସମସ୍ତେ।
ଆପଣ କହିବେ ଏସିସିରେ ମଣ୍ଡ ଥାନ୍ତା ନା, ତାହେଲେ ପାଇବେ ଅଲଗା କଥା, କି ସେ ସେପାରେଟ୍ ରେସନ କାର୍ଡ଼ ହେଇଥିଲେ ପାଇବେ ଅଲଗା କଥା। 3 ଜଣ ବାପ ପୁଅ ହେଇକି ପାଇଲେ। ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ପକାଗଲା, ଯେଉଁଟାକି ଆମେ ପକେଇଲୁ ବା ଯେଉଁମାନେ ସବୁ ପକେଇଲେ ପାଇବା ପାଇଁ, ତାର ତ କିଛି ବି ରେଜଲ୍ଟ ଆସିଲାନି।
ସମସ୍ତଙ୍କୁ ଆମେ ରୁରାଲ ହାଉସିଂ ବିଷୟରେ ତାଙ୍କୁ ଅବଗତ କରାଇଲୁ, ଯୋଗ୍ୟ ହିତାଧିକାରୀମାନେ କେମିତି ପାଇବେ ବୋଲି। ନାଇଁ, ଯାହା ନୀତି ନିୟମ ଅଛି ସେ ବିଷୟରେ ସେମାନଙ୍କୁ ଅବଗତ କରିବା ପାଇଁ ଆମେ ସମସ୍ତଙ୍କୁ ମିଟିଂ ଡାକି ଜଣେଇଲୁ। ଧନ୍ୟବାଦ।
ତେବେ ଏଠି ପ୍ରଶ୍ନ ଉଠୁଛି, ବାସ୍ତବିକ ଏହି ଆବାସ ତାଲିକା କରିଛି କିଏ? କିଏ ସେହି ଅସାଧୁ କର୍ମଚାରୀ ଯିଏ ଯୋଗ୍ୟ ବ୍ୟକ୍ତିଙ୍କୁ ବାଦ ଦେଇ ଅଯୋଗ୍ୟକୁ ସାମିଲ କରିବାକୁ ଦୁଃସାହସ କରିଛି? କମିଟି ପରେ କମିଟି ଗଢ଼ା ହେଉଛି, ତଦନ୍ତ ପରେ ତଦନ୍ତ ହେଉଛି, ଯାଞ୍ଚ ନାଁରେ ଦିନ ଗଡୁଛି, ତଥାପି ଲୋକଙ୍କୁ ମିଳୁନି ସରକାରୀ ଆବାସ। ଏହା ପଛରେ କାରସାଦି କରିଥିବା ଅସାଧୁ କର୍ମଚାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇପାରିବ ତ ପ୍ରଶାସନ? କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ରାକେଶ ରୋଶନ ମହାନ୍ତିଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।